ପାକିସ୍ତାନରେ ଆସନ୍ତା ବର୍ଷ ଫେବୃଆରୀ ୮ରେ ହେବ ସାଧାରଣ ନିର୍ବାଚନ। ପାକିସ୍ତାନ ରାଷ୍ଟ୍ରପତି ଆରିଫ ଆଲଭି ଏବଂ ପାକିସ୍ତାନ ନିର୍ବାଚନ କମିଶନ 2024 ଫେବୃଆରୀ ୮ ତାରିଖରେ ନିର୍ବାଚନ କରିବା ଲାଗି ରାଜି ହୋଇଛନ୍ତି। ଏନେଇ ସୋସିଆଲ ମିଡିଆ ଏକ୍ସ ଯୋଗେ ମଧ୍ୟ ପାକିସ୍ତାନ ରାଷ୍ଟ୍ରପତି ସୂଚନା ଦେଇଛନ୍ତି। ପାକିସ୍ତାନ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ନିର୍ବାଚନ ଅଧିକାରୀ ପାକିସ୍ତାନ ରାଷ୍ଟ୍ରପତିଙ୍କ ସହିତ ବିଶେଷ ଆଲୋଚନା କରିବା ପରେ ଏହି ନିଷ୍ପତ୍ତି ହୋଇଛି। ଏଥିସହିତ ଘୋର ଆର୍ଥିକ ସଙ୍କଟ ସହିତ ଯୁଝୁଥିବା ପାକିସ୍ତାନରେ ନିର୍ବାଚନକୁ ନେଇ ଲାଗି ରହିଥିବା ଅନିଶ୍ଚିତତାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆସନ୍ତା ଫେବୃଆରୀ ୧୧ ତାରିଖରେ ପାକିସ୍ତାନରେ ନିର୍ବାଚନ ହେବ ବୋଲି ରାଷ୍ଟ୍ରପତିଙ୍କ ସହିତ ବୈଠକର କିଛି ଘଣ୍ଟା ପୂର୍ବରୁ ପାକିସ୍ତାନ ସର୍ବୋଚ୍ଚ ନ୍ୟାୟାଳୟଙ୍କୁ ଜଣାଇଥିଲେ ନିର୍ବାଚନ ଆୟୋଗଙ୍କ ଓକିଲ। ତେବେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟ ନିର୍ବାଚନ ଆୟୋଗ ସିକନ୍ଦର ସୁଲତାନ ରାଜା, ଆଟର୍ଣ୍ଣି ଜେନେରାଲ ମନସୁର ଉସ୍ମାନ ଆୱାନ ଏବଂ ନିର୍ବାଚନ ଆୟୋଗଙ୍କ ଅନ୍ୟ ୪ ଜଣ ସଦସ୍ୟ ରାଷ୍ଟ୍ରପତିଙ୍କୁ ଭେଟି ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଆଲୋଚନାରେ ସର୍ବସମ୍ମତିକ୍ରମେ ଫେବୃଆରୀ ୮ ତାରିଖରେ ନିର୍ବାଚନ ପାଇଁ ସ୍ଥିର କରାଯାଇଛି। ଗତ ଅଗଷ୍ଟ ୯ ତାରିଖରେ ପାକିସ୍ତାନ ରାଷ୍ଟ୍ରପତି ନ୍ୟାସନାଲ ଆସେମ୍ବଲି ଭାଙ୍ଗି ଦେଇଥିଲେ ଏବଂ ଏହା ପରଠାରୁ ପାକିସ୍ତାନବାସୀ ନିର୍ବାଚନ ଅପେକ୍ଷାରେ ରହିଥିଲେ।